Everyone, welcome back to my YouTube channel. I hope ଆପଣ ମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି ଆଉ ମୁଁ ବି ବହୁତ ବଢ଼ିଆ ଅଛି। ତ ଆପଣମାନେ ଆଜିର ଭିଡ଼ିଓର ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିସାରିବେଣି କି ଆଜିର ବ୍ଲଗ୍ଟି କ'ଣ ହେବାକୁ ଯାଉଛି। ତ ଆପଣମାନଙ୍କର ରିକ୍ୱେଷ୍ଟ ଥିଲା, ବହୁତ ଜଣ ମୋତେ ଇନଷ୍ଟାଗ୍ରାମରେ ବି ମେସେଜ କରିଥିଲେ ଆଉ ୟୁଟ୍ୟୁବରେ ବି ମେସେଜ କରିଥିଲେ କି ମାନେ କିଛି ଚ୍ୟାଲେଞ୍ଜ ବନେଇବା ପାଇଁ, କି ଇଟିଂ ଚ୍ୟାଲେଞ୍ଜ ବନେଇବା ପାଇଁ, କି ମାନେ ଇଟିଂ ଚ୍ୟାଲେଞ୍ଜ ସବୁକୁ ବହୁତ ଫନି ଲାଗେ। ତ ଚ୍ୟାଲେଞ୍ଜ ପାଇଁ କି ସମସ୍ତେ ବହୁତ ରିକ୍ୱେଷ୍ଟ ଆସିଥିଲା। ତ ଆଜି ଭାବିଲୁ ଆମେ ସେଥିପାଇଁ, ଯେହେତୁ ମୋ ସିଷ୍ଟର ମୋର ପାଖରେ ଅଛି, ସେଥିପାଇଁ ଆମେ ହଁ, ତ ଆମେ ଚାଲନ୍ତୁ ଆମେ ଆଜି ଟିକେ ଦୋସା କ'ଣ ଚ୍ୟାଲେଞ୍ଜ କରିବୁ, କ'ଣ ଚ୍ୟାଲେଞ୍ଜ କରିବୁ କିଛି ମାଇଣ୍ଡରେ ଆସିଲାନି।
ମତେ ବି ଫସେଇ ଦଉଛି ଆ ଚ୍ୟାଲେଞ୍ଜରେ।
ତ ଆମକୁ ମଜା ଲାଗିଲା, ମାନେ ଟିକେ ଇଚ୍ଛା ହେଲା କି ବଡ଼ ଦୋସା ଆଣିକି ପୁରା ବଡ଼ ସାଇଜ୍, ଏଇଟା ଟିକେ ଫଲ୍ଟ ହେଇଯାଇଛି, ନହେଲେ ଟିକେ ବହୁତ ବଡ଼ ଗୋଲ ହେଇକି ଏତେ ବଡ଼ ଦୋସା ଯୋଉଟାକି ଖାଇ ହୁଏନି, ଜଣେ ଏଇଟା ଖାଇପାରିବନି। ତ ଦେଖିବା ଆଜି ଚ୍ୟାଲେଞ୍ଜ କରିବା ଦି ଜଣଙ୍କର ଭିତରୁ କିଏ ଜିତୁଛି ଆଉ କିଏ ହାରୁଛି। ଆପଣମାନେ ଦେଖିବେ ଆଗକୁ ପୁରା ଲାଷ୍ଟରେ ଆମର ପନିଶମେଣ୍ଟ ବି ଅଛି। ସିଏ ହାରିଲେ ତାର ପନିଶମେଣ୍ଟ ହବ, ମୁଁ ହାରିଲେ ମୋର ବି ପନିଶମେଣ୍ଟ ଅଛି। ଆଉ ପନିଶମେଣ୍ଟ ନା ପୁରା ଭୟଙ୍କର ପନିଶମେଣ୍ଟ ଅଛି, ହେଲା, ବହୁତ ମଜାଦାର ପନିଶମେଣ୍ଟ ଅଛି, ଆପଣମାନେ ନିହାତି ଭାବରେ ଏନ୍ଜୟ କରିବେ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଚ୍ୟାଲେଞ୍ଜ। ତ ଖାଇବା କିଏ କ'ଣ ଆଗକୁ କ'ଣ ହଉଛି, କିଏ ଜିତୁଛି କିଏ ହାରୁଛି। ଆପଣମାନଙ୍କୁ କ'ଣ ଲାଗୁଛି, ମୁଁ ହାରିବି?
ଜଣା ପଡିବ।
ନାଇଁ ନା, ମୁଁ ଜିତିବି।
ଇଏ ହିଁ ହାରିଯିବ, ଦିଶୁଛି, ଦେଖୁଛ ଖାଇଲା ଭଳିଆ ବିଲକୁଲ ନାହିଁ।
ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମେ। ତ ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା।
ଯିଏ ହାଫ ରୁ ବେଶୀ ଖାଇବ ସେ ହଉଛି ୱିନର, ଆଉ ଯିଏ ଖାଇପାରୁନି ତାକୁ ପନିଶମେଣ୍ଟ। ଡନ୍,
ଡନ୍, ଚାଲ ଷ୍ଟାର୍ଟ କରିବା। 1 2 3 ଷ୍ଟାର୍ଟ।
ଗୋ।
ଟିକେ ଧୀରେ ଧୀରେ ଖା।
ଚୁପ୍ ବେ।
ଲାଗୁଛି ଆଜି ମୋର ବାର ବାଜିବ, ସବୁବେଳେ ମୁଁ ଧୀରେ ଧୀରେ ଖାଏ।
ଦେହ ଦେଖିକି ଜଣା ପଡୁଛି।
ମୋ ଦେହ ଦେଖିକି ଜଣା ପଡୁଛି ନା।
ସ୍ପିଡ କରିଦେବ, ମୋର ବାର ବାଜିବ। ତୁ କଣ ମତେ ଆଜି ହରେଇ ଦେବୁ?
ଆଜି ମୁଁ ଜଲ୍ଦି ଜଲ୍ଦି ଖାଇବି, ତାକୁ ପନିଶମେଣ୍ଟ ଦେବି। ଖାଇବାରେ ମୁଁ ଟିକେ ବହୁତ ହିଁ ସ୍ଲୋ, ଧୀରେ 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 ଖାଇ ଯାହା ବି।
2:49 ହେଇଛି, 3 o'clock।
ବିନା ପାଣିରେ ମୁଁ କିଛି ବି ଖାଇପାରେନି, ସବୁବେଳେ ଖାଇବାରେ ମୋତେ ପାଣି ସବୁବେଳେ ଦରକାର।
ପାଣି ଗୋଟେ ଦେଖାଯାଉନି।
ଆଉ ଖାଇବାରେ ମୁଁ ସବୁବେଳେ ମାନେ ସ୍ଲୋ ସ୍ଲୋ ଧୀରେ ଧୀରେ ପୁରା କଛୁଆ ଟାଇପ୍ର ଖାଏ।
ଟାଇମ୍ ଖତମ ହବାକୁ ଯାଉଛି, 2:50 ସାରିଛି, ଆଉ ବାସ୍ 5 ମିନିଟ୍।
ସିଧା ଖା।
ତୁ ଖାବେ, ମୁଁ ଖାଇପାରୁନାହିଁ ବହୁତ। I hate dosa.
ଆରେ ବାସ୍ ଖାଇ ମଲା।
No, no, no.
ମୋ ଭଉଣୀକୁ ଆଗରୁ ବ୍ଲଗରେ ଦେଖିଥିବେ।
I'm done.
ହାରିଗଲୁ ହାରିଗଲୁ।
I'm done. I'm done.
No, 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 no.
ମୁଁ ଜିତିଲି। ମୁଁ ତାର ପନିଶମେଣ୍ଟ ଫାର୍ଷ୍ଟ ଟାଇମ୍ ମୁଁ ଫୁଡ୍ ଚ୍ୟାଲେଞ୍ଜ ଜିତିଲି। ତାର ପନିଶମେଣ୍ଟ ଖାଇ ପାରିଲାନି ଟୋଟାଲି। ଆକ୍ଚୁଆଲି ଆମେ
ଏତେ ଗନ୍ଧିଆ ଟେଷ୍ଟ ନା ଗାଇସ୍, କିଏ ବି ଖାଇପାରିବନି।
ସିରିୟସଲି ଏବେ
ତୋର ଚଏସ୍ ଏଇଟା, ଜାଣି ବୁଝିକି ଆଣିଛି ମୁଁ ହାରବି କହିକି। ବହୁତ
ଆକ୍ଚୁଆଲି ବିଲକୁଲ ବି ଟେଷ୍ଟ ନାହିଁ। ଆଉ ଏବେ ଆମେ ଲଞ୍ଚ କରୁଛୁ, ତାପରେ ଲଞ୍ଚ ପରେ ହିଁ ଆମେ ଚ୍ୟାଲେଞ୍ଜ ରଖୁଛୁ ଆମେ କି କିଏ ଖାଇଯାବି।
କାପାସିଟି ଦେ ଆଥରକ ଷ୍ଟାର୍ଟ କର।
କାହାର କାପାସିଟି କେତେ ଲଞ୍ଚ କଲା ପରେ। ମୁଁ ଜିତିଲି ଫାର୍ଷ୍ଟ ଟାଇମ୍, ମୁଁ ଗୋଟେ ଫୁଡ ଚ୍ୟାଲେଞ୍ଜରେ ଜିତିଲି, ମତେ ବହୁତ ଖୁସି ଲାଗୁଛି। ସ୍ପେଶାଲି
ଏତେ ଖରାପ ତ ସେଥିଲାଗି ଜିତିଗଲୁ।
ଆକ୍ଚୁଆଲି ଆଉ ଟିକେ ଟେଷ୍ଟ ଟିକେ ଖରାପ ଅଛି ଆକ୍ଚୁଆଲିରେ, ମାନେ ଏବେ ଆମେ
ବହୁତ ଖରାପ, ଖାଇକି କହୁଛି ନା ଖରାପ ଅଛି ବୋଲି।
ବାକି ଚ୍ୟାଲେଞ୍ଜ ପାଇଁ ସବୁ କରିବାକୁ ପଡୁଛି। ଆଉ ମାନେ ଆମେ ଏବେ 2:30 ହବ, 2:30, ଆମେ ଗୋଟେରେ ଲଞ୍ଚ କରୁଛୁ। ଆମେ ଲଞ୍ଚ କରିକି ଭିଡ଼ିଓଟା ବନଉଛୁ, ଦେଖିବା କାହାର କାପାସିଟି କ'ଣ। ସେଥିପାଇଁ ଏବେ ସାଢ଼େ
ମୁଁ ଫସି ଯାଉଛି ଆ ଚ୍ୟାଲେଞ୍ଜରେ।
ଏବେ ଅଛି ଏଇ ଟବ୍ରେ ପାଣି। ଆପଣମାନେ ଇମାଜିନ୍ କରିସାରିଥିବେ କି ପନିଶମେଣ୍ଟଟା କ'ଣ। ଆଉ ଆମେ ଦି ଜଣ ଯେତେବେଳେ କଥା ହଉଥିଲୁ, ମୁଁ କହିଥିଲି କ'ଣ ପନିଶମେଣ୍ଟ ଦେବା, ସେ ନିଜେ କହିଲା କି ଏମିତି ଟାଇପ୍ର, ଯିଏ ହାରିବ ଏମିତି। ମୁଁ ତ ଭାବିଥିଲି ମୁଁ ଆଜି ପୁରା ଫିନିଶ, କାହିଁକି ବୋଲେ ମୁଁ ସ୍ଲୋ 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 ଖାଏ। ଆମର ଖାଇବା କାହାର ବି ଫିନିଶ ହେଇନଥିଲା, କାହିଁକି ନା ଟିକେ ଖରାପ ଥିଲା ବୋଲି ସେ ଟିକେ ମଝିରୁ ନିଜେ ବାହାରି ପଡ଼ିଲା କି ମୁଁ ଆଉ ଖାଇପାରିବିନି ବୋଲି।
ବେକ୍ ଆଉଟ୍ କରିଦେଲି, ଦୟା କରିଦେଲି।
ହଁ, ସିଏ ଟିକେ ମତେ ଟିକେ ସେ ପଳେଇଲା ଆଉ ଖାଇପାରିଲାନି ବୋଲି। ମୁଁ ଭାବିଥିଲି ମୁଁ ଆଜି ଗଲି, ମୋର ଆଜି ସର୍ବନାଶ ହେଇଯିବ, ମୁଁ ଆଜି ମରିବି, ଏମିତିକା ପନିଶମେଣ୍ଟ ପାଇଲେ ମୋ ମେକଅପ୍ ପୁରା ଏଇ ଭିତରେ ବୁଡ଼ିକି ବାହାରିବ। ତ ମୁଁ ଆଜି ପୁରା ଡରି ଯାଇଥିଲି, କିନ୍ତୁ ତା ବାହାରି ପଡ଼ିଲା, ମୁଁ ପୁରା ବହୁତ Happy.
No, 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 no.
ତ ଚାଲନ୍ତୁ ପନିଶମେଣ୍ଟ ଆସିଲେ ଏବେ। ଏଇଟା ତାର ହିଁ ଆଇଡିଆ ଥିଲା କି ମୋ ପାଇଁ କି ମୁଁ ଏମିତି କରିବି ବୋଲି।
ଆକ୍ଚୁଆଲି ମୁଁ କେବେ ହାରି ନଥାନ୍ତି ଫୁଡ ଚ୍ୟାଲେଞ୍ଜରେ, ମୁଁ କେବେ ହାରି ହିଁ ନାହିଁ, କେବେ ହିଁ ହାରି ନାହିଁ।
କେବେ ବି ହାରିନି, ଆମେ ସବୁବେଳେ।
ଇଏ ପ୍ଲାନ୍ କରିକି ଏତେ ଗନ୍ଧିଆ ଦୋସା, ଖରାପ ଜାଗାରୁ ଦୋସା ଆଣିଛି, ମୁଁ ସେ ଦୋସା ପାଟିରେ ବି ଦେଇପାରୁନି। କେମିତି ଖାଉଛୁ?
ନାଇଁ, ମୁଁ ଭଲ ଜାଗାରେ ଆଣିଥିଲି, କିନ୍ତୁ ଆଜି ଲକ୍ ଟିକେ ଖରାପ, ତାର ଲକ୍ ଖରାପ, ମୋର ନାଇଁ, ମୁଁ ତ ଜିତିଲି, ଲକ୍ ଖରାପ। ତ ସେ ଆକ୍ଚୁଆଲି ଆମେ ଯୋଉଠି ବି ଖାଇବାକୁ ଯାଉ କି କିଛି ବି, ଆମେ ହୋଟେଲ ଯାଉ କି କେଫେ ଯାଉ କି କୁଆଡ଼େ ବି ଯାଉ, ସେ ପୁରା ସ୍ପିଡ ସ୍ପିଡ ଖାଇଦିଏ, ମୁଁ ଧୀରେ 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 ମାଙ୍କଡ଼ ଭଳିଆ ଖାଇ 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 ବସେ।
ଯାଅ ମାଙ୍କଡ଼ିଟା ତୁଇ ମାନୁଛୁ।
ତ ଖାଇ ଖାଏ, କିନ୍ତୁ ଆଜି ମୁଁ ଆଜି ଲକି ଡେ ଥିଲା, ମୁଁ ଜିତିଗଲି, ସେ ହାରିଯାଇଛି। ପନିଶମେଣ୍ଟ ଦେବା, ମୁଁ ପୁରା ହ୍ୟାପି ଲାଗୁଛି ମୋତେ, ମୁଁ ପୁରା ଫୁଡ ଚ୍ୟାଲେଞ୍ଜରେ ଆଜି ଜିତି ଯାଇଛି। ତ ଚାଲ
ଏତିକି ପାଣିରେ ମୋର ମୁହଁ ବି ବୁଡିବ ନାହିଁ, ତୁ ଯେତିକି ଆଣୁଛୁ।
ହବ ବୁଡ଼ିବ। ଦେଖନ୍ତୁ, ଆନନ୍ଦିତ ଲାଗୁଛି, ମୁଁ ପୁରା ଖୁସିରେ ପାଗଳ ହେଇଯାଉଛି କି ମୁଁ ଫୁଡ ଚ୍ୟାଲେଞ୍ଜରେ ମୁଁ ମାନେ ଜିତି ଯାଇଛି, ଆଜି ୱିନ୍ କରିଛି। ମୋ ଫ୍ରେଣ୍ଡ ମାନେ, ମୋ ଫ୍ୟାମିଲି ମୋର ଖାଇ
ଫୁଡ ଚ୍ୟାଲେଞ୍ଜରେ ଯେତିକି ଅଲିମ୍ପିକ୍ସରେ ଜିତିଲା ପୁରା ହଉଛୁ ବେ, ଲାଜ ହବ ତୋତେ।
No, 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 no.
actually ମୁଁ ମୋ Family ଆଉ ମୋ ଫ୍ରେଣ୍ଡସ୍ ମାନେ, ମୋ କଲେଜର ଯେତିକି ଯାହା ଅଛନ୍ତି ସମସ୍ତେ ଜାଣିଥିବେ କି ମୁଁ ଖାଇବାରେ ପୁରା ସ୍ଲୋ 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 ଖାଏ, କିନ୍ତୁ ଆଜି ମୁଁ ଜିତି ଯାଇଛି, ମାନେ ମୋ ପାଇଁ ଗୋଟେ ଗର୍ବର କଥା। ସାବାସ, ୱେଲ୍ ଡନ୍। କ'ଣ କରିବା, ଏ ଟେପ୍ରେ ଯେତିକି ପାଣି ଅଛି, ଏ ପାଣିରେ ତା ମୁହଁକୁ ପୁରା ବୁଡେଇବା ଆଉ ତାର ମେକଅପ୍କୁ ପୁରା ଧୋଇବା।
No, no.
ଦେଖିବା ଏ ବିନା ମେକଅପ୍ରେ କେମିତି କ'ଣ ଦେଖାଯାଉଛି।
ମେକଅପ୍ ଲଗେଇ ନାହିଁ ହେଲା ନା, ଲିପଷ୍ଟିକ ଲଗେଇ।
ହଁ, ତ ଏବେ ନେଇଛି ଟେପ୍, ଏ ଟେପ୍ର ପାଣିରେ ଆମ ମୁହଁକୁ ବୁଡେଇବା, କାଢିବା, ବୁଡେଇବା, କାଢିବା, ବୁଡେଇବା,
No, no, no.
କାଢିବା। ଆମେ ଦି ଜଣ ମିଶିଗଲେ ସବୁବେଳେ ଖାଲି ହସ, ସବୁବେଳେ ଖାଲି ଆନନ୍ଦ।
ବିନା କଥାରେ ହସୁ ଆମେ।
ହଁ, ବିନା କଥାରେ ହସ, କିଛି କଥା ନଥିବ, କିଛି ରିଜନ ନଥିବ, ଦି ଜଣ ମିଶିଯିବୁ ଖାଲି ହେ ହେ ଫେ ହେ ହେ ଫେ। ଘର ଲୋକ ଗାଳି କରନ୍ତି, କୁହନ୍ତି ହସନି ହସନି, ଆମେ ସବୁବେଳେ ପାଗଳ ଚାଲିଥାଏ। ତ ଚାଲନ୍ତୁ ଏବେ ତାକୁ ଆମେ ବୁଡେଇବା। ତାର ଉପରେ ଯେତିକି ରାଗ ଅଛି ନା, ମୋର ଭଉଣୀଟା, ମୁଁ ତାକୁ କେବେ ରାଗେନି, ବହୁତ ଭଲ ପାଏ ତାକୁ, କିନ୍ତୁ ଆଜି ତାକୁ ଟିକେ ବୁଡେଇବା। ଆଉ ଚାଲ ବୁଡ।
No, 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 no.
ତା ମୁହଁ ଦେଖ, ଆଉଥରେ ବୁଡେ।
No, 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 no.
Punishment କମ, ହସ, ପନିଶମେଣ୍ଟ କମ, ଏଇଟା ଟିକେ ହସ ଅଧିକ ହେଇଯାଉଛି ନା ବୁଡେ।
ଆର ବଦଲା ନିଆଯିବ, ଆର ବଦଲା ନିଆଯିବ, ବଦଲା।
No, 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 no.
ପାପ, ମତେ ବେଶୀ ଦୁଃଖ ଲାଗିଲା, ମୋ ଭଉଣୀଟା ବୁଡ଼ିଲା। ମୋ ଭଉଣୀକୁ ଏବେ ଟିକେ ସ୍କାର୍ଫ ଦେବି, ମାନେ ପଛେ ମୁହଁ ଟିକେ ବିନା ମେକଅପ୍ ବାଲା। ଦେଖ, ଏବେ ସେ ମୁହଁଟା ପଛେ ହବ। ପାପ, ତାକୁ ପନିଶମେଣ୍ଟଟା ବହୁତ ଟିକେ ମହଙ୍ଗା ପଡ଼ିଗଲା ମୋ ପାଇଁ। ଆକ୍ଚୁଆଲି ସେ ପନିଶମେଣ୍ଟ ମୋ ପାଇଁ ଥିଲା, କିନ୍ତୁ ତା ପାଇଁ ପଡ଼ିଗଲା। ଯେ ପାଞ୍ଚ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ, ଏଇଟା ହଉଛି ରିଏଲ ରୂଢ଼ି ନା। ତ କେମିତି ଲାଗିଲା ଆପଣମାନଙ୍କୁ ପନିଶମେଣ୍ଟ? ଭଲ ଲାଗିଲା ନା? ମତେ ବହୁତ ଖୁସି ଲାଗିଲା, ମୁଁ ଜିତିଲି, ତ ମୁହଁଟା ବୁଡେଇଲି ସେଠି, ଭଲ ଲାଗିଲା ମତେ। ସୋ I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଟିକେ ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ କରିବାକୁ ନିହାତି ଭୁଲିବେନି। ତ ସବସ୍କ୍ରାଇବ କଲେ କ'ଣ ହବ ନା, ମୁଁ ଯେତେବେଳେ ବି ଭିଡ଼ିଓ ପୋଷ୍ଟ କରିବି ସାଙ୍ଗେ ସାଙ୍ଗେ ନୋଟିଫିକେସନ ଆପଣମାନଙ୍କ ପାଖକୁ ପଳେଇବ। ତ ସବସ୍କ୍ରାଇବ ତ ବନତା ହେ, ଲାଇକ୍ ତ ବନତା ହେ।
ସବସ୍କ୍ରାଇବ।
ତ ଆଜି କେମିତି ଲାଗିଲା ଆପଣ ମାନେ ଆର ପନିଶମେଣ୍ଟ? ମୁଁ ଜିତିଲି, ମୁଁ ୱିନ୍ କଲି ଫୁଡ ଚ୍ୟାଲେଞ୍ଜରେ, ମୁଁ ୱିନ୍ କରିଛି ମାନେ ମୁଁ ବହୁତ।
ଆଉ ଆପଣ ମାନେ ପନିଶମେଣ୍ଟ କମେଣ୍ଟ ବକ୍ସରେ କରନ୍ତୁ, କଣ ପନିଶମେଣ୍ଟ ଦେଲେ ଭଲ ଥିବ। ଆକୁ ମୁଁ ଦେବି ପନିଶମେଣ୍ଟ, ହେଲା ନା?
ହଁ, ନେକ୍ସଟ କରନ୍ତୁ କି କ'ଣ ଫୁଡ ଚ୍ୟାଲେଞ୍ଜ କରିବୁ ଆଉ କୋଉ ପନିଶମେଣ୍ଟ, କେମିତି ଟାଇପ୍ର ପନିଶମେଣ୍ଟ ଆପଣମାନେ କୁହନ୍ତୁ।
ତ ସେଇ ପନିଶମେଣ୍ଟ ଆମେ ରେଡି ରଖିବୁ।
ଆମମାନଙ୍କ ପାଖରେ କିଛି ବି ଏତେ ଆଇଡିଆ ନଥିଲା, ତ ଆପଣମାନେ କମେଣ୍ଟରେ କୁହନ୍ତୁ କି କେମିତି ପନିଶମେଣ୍ଟ ଦେଲେ ଭଲ ଥିବ ଆଉ କ'ଣ ଫୁଡ ଚ୍ୟାଲେଞ୍ଜ ନେକ୍ସଟ ନେଇକି ଆସିଲେ ଭଲ ଥିବ। ତ ଆପଣମାନେ କହିଲେ ଆମେ ସେଇ ଟପିକରେ ସେଇ ଭିଡ଼ିଓ ଆମେ ନେକ୍ସଟ ନେଇକି ଆସିବା ନା। ହଁ, ତ ନିହାତି ଭାବରେ ଭଲ ଲାଗିଥିବ ତାର ପନିଶମେଣ୍ଟ।
ଡନ୍।
ଯଦି ଟିକେ ବି ଭଲ ଲାଗିଛି,
ଲାଇକ୍, ସେୟାର, ସବସ୍କ୍ରାଇବ।
ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ତ ରହିଲୁ ଆମେ,